ମୁଁ 10thରେ 97.2 ରଖିଥିଲି। ବାଇ ଦ we, ମୋର 12thରେ 94.5 ଥିଲା CBSE ବୋର୍ଡରେ।
ଆରେ ବାह।
ତ ବଟ୍ ତାପରେ ପୁଣି ମୋର ଛୋଟବେଳୁ ଗୋଟେ ଥିଲା କି I love making money. ମାନେ ଲୋକମାନେ ତାକୁ ଖରାପ ଭାବି ପାରନ୍ତି। ମୋ ମାମା ପାପା ଏବେ ବି ମତେ କୁହନ୍ତି କି "Don't be money minded." Money, କିନ୍ତୁ ମୋ ମନି ମାଇଣ୍ଡେଡ ଇନ୍ ସେନ୍ସ ମତେ ଇଣ୍ଡିପେଣ୍ଡେଣ୍ଟ ହବାକୁ ଅଛି।
Self independent.
ୟା, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ। ତ ଯେମିତି ଆମର ଏଲୋକ୍ୟୁସନ କମ୍ପିଟିସନ ହେଇଯାଉ କି ଡିବେଟ୍ କମ୍ପିଟିସନ ହେଇଯାଉ କି ଏସେ ରାଇଟିଂ କମ୍ପିଟିସନ ହେଇଯାଉ, ଯୋଉଥିରେ ପ୍ରାଇଜ ମନି ମତେ ଯେତେବେଳେ ମିଳୁଥିଲା ନା, ମୁଁ ଭାରି ଖୁସି ହେଇଯାଉ, ଓହ, ମୁଁ କମେଇଛି, ମୁଁ କମେଇଛି, ମୁଁ କମେଇଛି। ତ ଦେର୍ ୱାଜ ୱାନ୍ ଟାଇମ୍ ଯେତେବେଳେ I was very stressed, କାହିଁକି ନା ମତେ ସ୍କୁଲରେ ବି ପରଫର୍ମ କରିବାର ଅଛି, ମତେ ମୋର ମୁଁ କୋଚିଂକୁ ଯୋଉ ଯାଉଥିଲି ସେଠି ବି ପରଫର୍ମ କରିବାକୁ ଅଛି, ମତେ ଏଣ୍ଟ୍ରାନ୍ସ ପରଫର୍ମ କରିବାକୁ ଅଛି। ତାପରେ ମୁଁ ବହୁତ ଟିକେ ପାଗଳା ହେଇଗଲି। ମୁଁ କହିଲି, ଏତେ ଜାଗାରେ ପରଫର୍ମ କରିବାକୁ ଅଛି, it so much of pressure. ଯେତେବେଳେ ମୁଁ ସ୍କୁଲକୁ ଫୋକସ୍ କରୁଛି, ମୋର କୋଚିଂ ଡାଉନ୍ ହେଇଯାଉଛି, କୋଚିଂକୁ ଫୋକସ୍ କରୁଛି, ସ୍କୁଲ ଡାଉନ୍ ହେଇଯାଉଛି। ତ me being a very good student in studies, ମତେ ଏଇଟା ବହୁତ ଆଫେକ୍ଟ କଲା, ହ୍ୟାମ୍ପର କଲା। ମୁଁ ଯେତେବେଳେ ଏଣ୍ଟ୍ରାନ୍ସ ବି ପ୍ରିପେୟାର କରୁଥିଲି, ପୁଣି ମୁଁ କହିଲି କି ନା ଭାଇ, MBBS ତ ବହୁତ ଟାଇମ୍ ଲାଗିବ, 5 ବର୍ଷ ତମର MBBS ପଢିବ, ତାପରେ ବି ସ୍ପେଶାଲାଇଜେସନ କରିବ, ତ ମୁଁ କମେଇବି କେତେବେଳେ? ମୁଁ ମ୍ୟାଥ୍ସ କାହିଁକି ନେଇଛି? ବିଟେକରେ ଏକ୍ଜାମ ଦେଇପାରିବି, JEE ଦେଇପାରିବି। ତାପରେ ମୁଁ JEE exam ଦେଲି। ତାପରେ ମୁଁ କହିଲି ନା, ମୁଁ ତ ବିଟେକ୍ କରିବି।